ମ୍ୟାଚିଂ କରିକି ପ୍ରାଇସିଂ କରାଯାଏ। ଏଥନଲ୍ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ରାଇସ୍ ସହିତ ମ୍ୟାଚିଂ କରିକି ପ୍ରାଇସିଂ କରାଯିବ। ଆଉ ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ଏଥନଲର ପ୍ରାଇସ୍ ଶସ୍ତା ଥିବ, ତାହେଲେ ଭାରତରେ ମଧ୍ୟ ସେଇ ପ୍ରାଇସିଂରେ ବିକ୍ରି କରିବା ପାଇଁ ତୈଳ କମ୍ପାନୀମାନେ ବାଧ୍ୟ ହେବେ, ଯେଉଁଟାକି କନଜ୍ୟୁମରକୁ ଶସ୍ତା ରେଟ୍ରେ ପେଟ୍ରୋଲ ବା ଏଥନଲ୍ ଯୋଗାଇ ଦିଆଯାଇପାରିବ। ଏବେ ତ ଏଣ୍ଟାୟାର ପେଟ୍ରୋଲ ସେଲ୍ ଯେଉଁଟା ଅଛି କି ଆମ ଭାରତରେ ଯେତିକି ତେଲ ବିକ୍ରି ହେଉଛି, ତାର 1/3 ହେଉଛି ପେଟ୍ରୋଲ, 2/3 ହେଉଛି ଡିଜେଲ ଏବଂ 1/3 ପେଟ୍ରୋଲ ଯାହା ବିକ୍ରି ହେଉଛି ସମ୍ପୂର୍ଣ୍ଣ E20। ଏଥିରେ କିଛି ଲୋକ ଗୁଜବ କରିଛନ୍ତି ସୋସିଆଲ ମିଡ଼ିଆରେ ଯେ ପ୍ରିମିୟମ ପେଟ୍ରୋଲ କିଣିଲେ ସେଥିରେ ଏଥନଲ୍ ମିଶା ନାହିଁ। ଇଭେନ୍ ପ୍ରିମିୟମ ପେଟ୍ରୋଲ ବି ଏଥନଲ୍ ବ୍ଲେଣ୍ଡେଡ୍। ତାର ଅର୍ଥ ଆପଣ କୌଣସି ଏଭଳି ପେଟ୍ରୋଲ ନାହିଁ ଭାରତରେ ଯେଉଁଟାକି ବିନା ଏଥନଲରେ ଆପଣ କିଣିପାରିବେ ଏବଂ ଆପଣ ଯେଉଁଟା ବ୍ୟବହାର କରି ଆସୁଛନ୍ତି ବିନା କୌଣସି ଅସୁବିଧାରେ, କ'ଣ ଜାଣିଲା ପରେ ଯେ ଏଥନଲ୍ ବ୍ଲେଣ୍ଡେଡ୍ ପେଟ୍ରୋଲ ପକାଉଛେ ଆମେ, ଆମକୁ ଫିଲ୍ ହେଲାଣି ଯେ ମୋ ଗାଡ଼ି ଖରାପ ହେଇଗଲା?